ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ୍ ଏକ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି। ଅନେକ ଦିନରୁ ସୋସିଆଲ ମିଡିଆରେ ଦୂରେଇ ରହୁଥିବା ସାମନ୍ଥା ଏକ ଫଟୋ ସେୟାର କରିଛନ୍ତି। ସାମନ୍ଥା ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି। କିଛିଦିନ ପୂର୍ବରୁ ସାମନ୍ଥାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାର ଖବର ପ୍ରସାରଣ ହୋଇଥିଲା ଯେ ସେ କୌଣସି ଏକ ରୋଗରେ ପୀଡ଼ିତ ଅଛନ୍ତି। ଜଣାପଡ଼ିଥିଲା ସେ ମାୟୋସିଟିସ୍ ନାମକ ଏକ ଅଟୋ ଇମ୍ୟୁନ୍ କଣ୍ଡିସନ ରୋଗରେ ପୀଡ଼ିତ ଅଛନ୍ତି, ଯାହା ଶରୀରରେ ଏହାର ପ୍ରଭାବ ଅଧିକ ଦେଖାଯାଏ। ଏବଂ ଫ୍ୟାନ୍ସଙ୍କୁ ସାମନ୍ଥା କହିଛନ୍ତି ଯେ ସେ ଶୀଘ୍ର ସୁସ୍ଥ ହୋଇଯିବେ। ତେବେ ସାମନ୍ଥାଙ୍କୁ ଯେଉଁ ରୋଗ ହୋଇଛି ତାହା କେଉଁ ପ୍ରକାର ରୋଗ, ଏହି ରୋଗର ଲକ୍ଷଣ କ'ଣ, ଶରୀରରେ ଏହାର ପ୍ରଭାବ କ'ଣ ପଡ଼େ, ଏହି ରୋଗର ସମାଧାନ କ'ଣ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ମାୟୋସିଟିସ୍ ଯୋଗୁଁ ମାଂସପେଶୀଗୁଡ଼ିକ ଅଧିକ ପ୍ରଭାବିତ ହୋଇଥାଏ। ଯନ୍ତ୍ରଣା ହେବା, ସାହସୀ ଯିବା, ଖାଇବା ପିଇବାରେ ସମସ୍ୟା ହେବା, ନିଶ୍ୱାସ ନେବାରେ ଯନ୍ତ୍ରଣା ହେବା, ଜ୍ୱର, ହଠାତ୍ ଓଜନ ହ୍ରାସ ହୋଇଥାଏ। ଏହି ରୋଗରେ ମହିଳାମାନେ ବେଶୀ ପ୍ରଭାବିତ ହୋଇଥାନ୍ତି ଏବଂ ଛୋଟ ପିଲା ମଧ୍ୟ ଏଥିରୁ ବାଦ୍ ପଡ଼ନ୍ତିନି। ଶରୀର ଉପରେ ଏହାର ପ୍ରଭାବ ଧୀରେ ଧୀରେ ପକାଇଥାଏ। କାନ୍ଧ, ହାତ, ପାପୁଲି ଏବଂ ଜଙ୍ଘର ମାଂସପେଶୀ ବେଶୀ ଇଫେକ୍ଟ ହୋଇଥାଏ। ଏହି ରୋଗ ଚର୍ମ ଉପରେ ବି ପ୍ରଭାବ ପକାଇଥାଏ, ଯେମିତିକି ଆଖି, ମୁହଁ, ବେକ, ଛାତି ଏବଂ ଅଣ୍ଟାରେ ଦାଗ ଆରମ୍ଭ ହୋଇଯାଏ। ମାଂସପେଶୀ ଅଧିକ ଦୁର୍ବଳ ହେବା ପରେ ଦୈନନ୍ଦିନ କାର୍ଯ୍ୟ ବି କରିବାକୁ ଆପଣଙ୍କ ପକ୍ଷେ ସକ୍ଷମ ହୋଇନଥାଏ। ମାୟୋସିଟିସ୍ ରୋଗରୁ କିପରି ମୁକ୍ତ ହୋଇପାରିବେ? ଏହି ରୋଗ ପାଇଁ ସେମିତି ଔଷଧ ନାହିଁ। ଯେହେତୁ ଏହା ଏକ ଅଟୋ ଇମ୍ୟୁନ୍ କଣ୍ଡିସନ ରୋଗ, ତେଣୁ ଡାକ୍ତର ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ କରିବାକୁ ଔଷଧ ପ୍ରେସ୍କ୍ରାଇବ୍ କରିଥାନ୍ତି। ମାଂସପେଶୀକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ଫିଜିକାଲ ଥେରାପି, ଯୋଗ, ବ୍ୟାୟାମ କରିବାକୁ କୁହାଯାଏ। Bureau report, Sadhika news.